ମ୍ୟାଙ୍ଗୋ କେକ୍। ପାଚିଲା ଆମ୍ବ ସରିବା ପୂର୍ବରୁ ଆପଣମାନେ ଏଇ କେକ୍କୁ ଘରେ ଥରେ ବନେଇ ନିଅନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏଥିପାଇଁ ଗୋଟେ ପାଚିଲା ଆମ୍ବକୁ ନେଇଛି, ସୁଜି ଏବଂ ଦହିକୁ ଏଠି ନେଇଛି, ତେଲ ଏବଂ ଚିନିକୁ ଏଠି ନେଇଛି, ଅଳ୍ପ ଡ୍ରାଏ ଫ୍ରୁଟ୍ସକୁ ନେଇଛି। ଏବେ ଆମ୍ବରୁ ରସ ଗୁଡ଼ିକ ବାହାର କରିନେବା। ଏଠି ଦେଖନ୍ତୁ, ଆମ୍ବକୁ କାଟି ନେଉଛି। ଛୁରୀର ଅପର ପାର୍ଟରେ ଆମ୍ବକୁ ଟିକେ କଟ୍ ଲଗାଇ ନେବେ, ଯାହାଦ୍ୱାରା କି ଆମ୍ବର ରସ ଗୁଡ଼ିକ ସହଜରେ ପୁରା ବାହାରି ଆସିବ। ଏଠି ଦେଖନ୍ତୁ, ରସ ଗୁଡ଼ିକ ବାହାର କରିନେଲି। ମିକ୍ସିଂ ଜାର୍ ନେଇଯିବା, ସେଥିରେ ରସକୁ ଦେଇଦେବା। ଟାକୁଆରୁ ମଧ୍ୟ ରସକୁ ବାହାର କରିନେବା। ଏବେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ଆମ୍ବ ରସକୁ ଦେଇଦେବା, ଦହି, ଚିନି ଏବଂ ତେଲକୁ ଏଠି ଦେଇଦେବା। ଏସବୁକୁ ଦେଇକି ୱିସ୍କର ସାହାଯ୍ୟରେ ଭଲସେ ତାକୁ ମିଶାଇ ନେବା। ଏଇଠି ଦେଖନ୍ତୁ, ଭଲସେ ମିଶାଇ ନେଲି। ଏଇଠି ସୁଜିକୁ ଆଡ଼୍ କରିବା। ସୁଜିକୁ ଦେଇକି ମଧ୍ୟ ଭଲସେ ତାକୁ ମିଶାଇବା। ଏଇଠି ପରଫେକ୍ଟ ଭାବେ ମିଶିଗଲା। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 15 ମିନିଟ୍ ହେଇଗଲା। 1 ସ୍ପୁନ୍ର ବେକିଂ ପାଉଡ଼ର ଏବଂ 1 ଟେବୁଲ୍ ସ୍ପୁନ୍ର ବେକିଂ ସୋଡ଼ାକୁ ଦେଇକି ପୁଣି ତାକୁ ୱିସ୍କର ସାହାଯ୍ୟରେ ମିଶାଇବା। ଏଇଠି ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏମିତି ହିଁ ରହିବ। ଏବେ କେକ୍ ଟିନ୍ ନେଇ ଆସିବା। କେକ୍ ଟିନ୍ରେ ତେଲକୁ ଲଗାଇ ନେବା। ଆପଣମାନେ ଚାହିଁଲେ ବଟର ପେପର ଦେଇକି ମଧ୍ୟ ବନେଇ ପାରିବେ। ତାପରେ ଏଠି ଅଳ୍ପ ମଇଦାକୁ ଡଷ୍ଟ କରି ନେଉଛି। ଦେଖନ୍ତୁ, ଚାରିଆଡ଼େ ତାକୁ କୋଟ୍ କରିନେଲି। ଏବେ ସେଥିରେ ବ୍ୟାଟରକୁ ଦେଇଦେବା। ଏବେ ଦେଖନ୍ତୁ, ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେଲି। ତାପରେ ତାକୁ ଟିକେ ଟ୍ୟାପ୍ କରିନେବା, ପୁରା ଭଲସେ ଯେମିତି ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଗାର୍ନିସିଂ କରିବା। ଆପଣମାନଙ୍କ ପାଖେ ଯଦି ନଥିବ, ଆପଣମାନେ ସ୍କିପ୍ କରିପାରିବେ। ଏବେ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଲି। ଗ୍ୟାସ୍ରେ କରେଇ ବସେଇକି ଗୋଟେ ଷ୍ଟାଣ୍ଡକୁ ରଖିଦେବା। 5 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। ଏଇଠି ପରଫେକ୍ଟ 5 ମିନିଟ୍ ହେଇଗଲା। କଭରକୁ କାଢ଼ିଲି। କେକ୍ ଟିନ୍କୁ ତା ଭିତରେ ରଖିଦେବା। 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ପରଫେକ୍ଟ 45 ମିନିଟ୍ ପରେ ମୁଁ ଇନସର୍ଟ କରୁଛି ଗୋଟେ ଟୁଥପିକ୍। ପୁରା ବିଲକୁଲ ବି ଲାଗୁନାହିଁ। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଟିକେ ଟ୍ୟାପ୍ କରିନେବା। ଦେଖନ୍ତୁ, କେମିତି ଇଜିଲି କେକ୍ଟି ବାହାରି ଆସୁଛି। ତାହେଲେ ଆମର ମ୍ୟାଙ୍ଗୋ କେକ୍ ଏଠି ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ।